ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଡ଼ାକ୍ତରଙ୍କ ଗୁରୁତର ଅବହେଳା କାରଣରୁ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରୀ ପୌରପାଳିକା 25 ନମ୍ବର ୱାର୍ଡ ଧୋବାଖାଲର 60 ବର୍ଷୀୟ ତ୍ରିଲୋଚନ ଦାସ 17 ତାରିଖ ଦିନ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେ ସମୟରେ ତ୍ରିଲୋଚନ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ। ଡ୍ୟୁଟିରେ ଥିବା ଡାକ୍ତର କୋଭିଡ ପରୀକ୍ଷା କରାଇବା ପରେ ହିଁ ଚିକିତ୍ସା କରିବେ ବୋଲି କହି ଆଉଟଡୋରକୁ ପଠାଇଥିଲେ। କୋଭିଡ ପରୀକ୍ଷା ସମୟ ସେତେବେଳକୁ ଅତିକ୍ରମ କରିସାରିଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ଜଣେ ରୋଗୀକୁ ଠିକ୍ ସମୟରେ ଚିକିତ୍ସା କରାନଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ଏ ଘଟଣାର ତଦନ୍ତ କରି ଦାୟୀ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ଆଜି ସିଡିଏମ୍ଓଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ଏନେଇ ସିଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ତ୍ରିଲୋଚନ ନାମକ ଦାସ ଜଣକ ଆମର ୱାର୍ଡ଼ର, ସେ ମଝିରେ ତାଙ୍କର ଦେହ ଖରାପ ଥିଲା। ଆମେ ଆଣିକି ପ୍ରାଥମିକ ଚିକିତ୍ସା ପାଇଁକା ସଦର ଚିକିତ୍ସାଳୟକୁ ନେଇକି ଆସିଥିଲୁ ସକାଳ 6ଟାରେ। ଡକ୍ଟର କହିଲେ ଯେ ବର୍ତ୍ତମାନ ଆପଣ କୋଭିଡ଼ ଟେଷ୍ଟ ନ କଲା ଯାଏଁ ଆମେ ଚିକିତ୍ସା କରିପାରିବୁ ନାହିଁ। ଯେତେବେଳେ ଆମେ ତାଙ୍କୁ ନେଇକି କୋଭିଡ଼ ଟେଷ୍ଟ କରିବାକୁ ଗଲୁ, ସେତେବେଳେ 6ଟା ହେଇଥିଲା। ଯେହେତୁ 8ଟାରେ କୋଭିଡ଼ ଟେଷ୍ଟ, ଲୋକଟିକି ଯେତେବେଳେ ବାହାର କରିକି ମେଡ଼ିକାଲରୁ ନେଇକି ଯାଇଛୁ, ଲୋକଟି ମୃତ୍ୟୁବରଣ ହେଲା। ଯଦି ଆପଣ 24 ଘଣ୍ଟା କୋଭିଡ଼ ଟେଷ୍ଟ ଏଠି ଖୋଲିଥାନ୍ତେ, ତାହେଲେ ବୋଧହୁଏ ସେ ଲୋକ ମୃତ୍ୟୁବରଣ ଆଜି କରିନଥାନ୍ତା। ତା ଫ୍ୟାମିଲି ବର୍ତ୍ତମାନ ଅନାଥ। ବର୍ତ୍ତମାନ ସେଠି ତାର ଯୋଡ଼େ ଝିଅ ଆଉ ତା ସ୍ତ୍ରୀ, ସିଏ ଜଣେ ବହୁତ ମାନେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ। ବର୍ତ୍ତମାନ ତାଙ୍କ ଚଳିବା ବି ଅସୁବିଧା। ଆମେ ସରକାରଙ୍କ ପାଖରେ ଦାବି ରହୁଛି, ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ। ଆଉ ଏଇ ଯେଉଁ ପ୍ରାଥମିକ ଚିକିତ୍ସାଟା ବଡ଼ ମେଡ଼ିକାଲରେ, ଆମର ପୁରୀରେ ଯେହେତୁ ବଡ଼ ମେଡ଼ିକାଲ, ଆମେ ସମସ୍ତେ ଭରସା କରୁଛେ ପୁରୀ ବଡ଼ ମେଡ଼ିକାଲକୁ, ତେଣୁ ଏଠି ପ୍ରାଥମିକ ଚିକିତ୍ସା ପ୍ରଥମେ ଦିଆଯାଉ ଆଉ କୋଭିଡ଼ ଟେଷ୍ଟ ମଧ୍ୟ 24 ଘଣ୍ଟା ଖୋଲାଯାଉ, ଯାହାଫଳରେ ଲୋକ ଆଗକୁ ହଇରାଣ ହେବେନି। ଏତିକି ଆମର ଦାବି।